ଦେଖନ୍ତୁ, ଲଣ୍ଡା ହେବା ପରେ କିପରି ଦେଖାଯାଉଛନ୍ତି ବାବୁସାନ ମହାନ୍ତିଙ୍କ ପୁଅ ଗୋଆନ। ତେବେ ହଁ ଦର୍ଶକ ବନ୍ଧୁ, ଜେଜେଙ୍କ ଏକାଦଶରେ ଲଣ୍ଡା ହେବା ପରେ କିପରି ଦେଖା ହେଉଛନ୍ତି ଗୋଆନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବାବୁସାନ ମହାନ୍ତିଙ୍କ ଏକମାତ୍ର ପୁଅ ଗୋଆନକୁ ବେଶ ଭଲ ଭାବରେ ଜାଣିଥିବେ। ଗୋଆନ ତାଙ୍କ ଜେଜେବାପାଙ୍କୁ ବହୁତ ଭଲ ପାଆନ୍ତି। ଅଧିକାଂଶ ସମୟରେ ସେ ତାଙ୍କ ଜେଜେବାପାଙ୍କ ସହ ହିଁ ନଜର ଆସିଥାନ୍ତି। ତେବେ ଗୋଆନଙ୍କ ଜେଜେବାପା ଯିଏକି ଥିଲେ ଉତ୍ତମ ମହାନ୍ତି, ତାଙ୍କର ହୋଇଛି ଅକାଳ ମୃତ୍ୟୁ, ଯାହାକି ସାରା ପରିବାର ଲୋକଙ୍କ ମନରେ ଶୋକର ଛାୟା ଘେରିଯାଇଛି। ଏବେ ଗୋଆନ ମଧ୍ୟ ମନେ ମନେ ତାଙ୍କ ଜେଜେଙ୍କୁ ଖୋଜୁଛନ୍ତି, ତାଙ୍କ ପାଇଁ ମନ ଦୁଃଖ କରୁଛନ୍ତି, ଆଖିରୁ ଲୁହ ଝରାଉଥିବାର ନଜର ଆସୁଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଏକାଦଶରେ ଲଣ୍ଡା ହେଉଥିବାର ନଜର ଆସିଛନ୍ତି ବାବୁସାନଙ୍କ ପୁଅ ଗୋଆନ। ତେବେ ଫ୍ରେଣ୍ଡ, ଯେପରିକି ଆପଣଙ୍କୁ ଜଣାଅଛି, ନିଜ ବାପାଙ୍କ ସୁଧରେ ବାବୁସାନ ମହାନ୍ତି ଲଣ୍ଡା ହୋଇନାହାନ୍ତି। ତେବେ ନିଜ ବାପା ଉତ୍ତମ ମହାନ୍ତିଙ୍କ ଏକାଦଶରେ ଲଣ୍ଡା ହୋଇନାହାନ୍ତି ବାବୁସାନ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, ବାବୁସାନଙ୍କର ଏକମାତ୍ର ପୁଅ ଗୋଆନ ତାଙ୍କ ଜେଜେବାପାଙ୍କ ସୁଧରେ, ତାଙ୍କ ଜେଜେବାପାଙ୍କ ଏକାଦଶ କାର୍ଯ୍ୟରେ ଲଣ୍ଡା ହୋଇଥିବାର ନଜର ଆସିଛନ୍ତି। ତେବେ ଯେଉଁ ଫଟୋ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନମାନଙ୍କ ମନରେ ପ୍ରଶ୍ନ ଉଠୁଛି, ତ ଗୋଆନ ଯଦି ଲଣ୍ଡା ହୋଇଛନ୍ତି, କାହିଁକି ବାବୁସାନ ଲଣ୍ଡା ହୋଇନାହାନ୍ତି? ତେବେ କ'ଣ ରହିଛି ଆ ପଛରେ ଅସଲ ସତ୍ୟତା, ରହସ୍ୟମୟ ସତ୍ୟତା, ସବୁକିଛି ସମ୍ପର୍କରେ ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ବାବୁସାନଙ୍କ ସହିତ ତାଙ୍କ ପୁଅ ଗୋଆନ ମଧ୍ୟ ଲଣ୍ଡା ହୋଇନାହାନ୍ତି। ଏ ଫଟୋ ହେଉଛି ତାଙ୍କର ପୂର୍ବରୁ ପୁରୁଣା ଫଟୋ ଅଟେ।